ପବ୍ରେ ବାଜୁଛି ନମୋ ନମୋ ଶଙ୍କରା ଭଜନ ସହିତ ଏପଟେ ମାତାଲ ହୋଇ ନାଚୁଛନ୍ତି ଯୁବକ। ଆଉ ଏଭଳି କିଛି ଦୃଶ୍ୟ ହେଉଛି ରାଜଧାନୀର ପବ୍ର। ତେବେ ଏହା ଆମ ସଂସ୍କୃତିକୁ କେଉଁ ବାଟକୁ ନେଇକି ଯାଉଛି, ତାହା ହେଉଛି ମୂଳ ପ୍ରଶ୍ନ। ଡିଜେ ମିକ୍ସିଂ ନାଁରେ ପବ୍ ଭିତରେ ଏଭଳି ଭଜନ ସବୁକୁ ପ୍ଲେ କରାଯିବା କେତେ ଯୁକ୍ତିଯୁକ୍ତ? ଯୁବକ ନିଶାସକ୍ତ ହୋଇ ହାଇ ହେବା ପରେ ଡିଜେ ବାବୁ ବଜାଉଛନ୍ତି ନମୋ ନମୋ ଶଙ୍କରାର ଏହି ଗୀତଟି, ଯାହାକି ଭଗବାନ ଶିବଙ୍କ ଉପରେ ଆଧାରିତ ଆଉ ସିନେମା କେଦାରନାଥର ଏହି ଗୀତଟି। ତେବେ ଗୀତରେ ଶିବଙ୍କର ସ୍ତୁତି କରାଯାଉଥିବା ବେଳେ ମଦ ପିଇସାରି ଯୁବକମାନେ ନିଜକୁ କିଭଳି ହଜାଇ ଦେଉଛନ୍ତି, ତାହା ବି ଦେଖିନିଅନ୍ତୁ ଏହି ଦୃଶ୍ୟରେ। ଆଉ ଏସବୁ ଚାଲୁଛି ପବ୍ ଭିତରେ। କ'ଣ ଏହା ସଂସ୍କୃତିକୁ ଅପମାନ ନୁହେଁ କି? ଯେଉଁ ଜାଗାରେ ଯେଉଁ ଜିନିଷ ବୋଲିଲେ ଉତ୍ତମ ଲାଗେ, ତାର ସମ୍ପୂର୍ଣ୍ଣ ବିପରୀତ ଚାଲିଛି ଏହି ପବ୍ରେ। ଏ ଦୃଶ୍ୟ ଏବେ ଆସିଛି ସାମ୍ନାକୁ, ଆଉ ଯେଉଁ ନେଇ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ସଭାପତି ଶିବସୁନ୍ଦର ଦାସ। ତେବେ ଓଡ଼ିଶା ପ୍ରେସିଡେଣ୍ଟ ଶିବସୁନ୍ଦର ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି, ଆଉ ତା ସହିତ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ଯୁବପିଢ଼ି ଏସବୁ କରିବା କେତେ ଦୂର ଯୁକ୍ତିଯୁକ୍ତ। ତେବେ ଘଟଣାକୁ ନେଇ ବିଭିନ୍ନ ପବ୍ ଆଉ ବାର୍ରେ ନୋଟିସ୍ କରାଯିବାକୁ ନେଇ ମଧ୍ୟ ସେ ଅନୁରୋଧ କରିଛନ୍ତି। ଅନ୍ତତଃ ମଦ ପିଇସାରି ଏଭଳି ଈଶ୍ୱରଙ୍କ ଭଜନରେ ନାଚ କରାଯିବା ଜମା ବି ଠିକ୍ ନୁହେଁ ବୋଲି ସେ ନିଜ ମତ ରଖିଛନ୍ତି। ଆଉ ଯେଉଁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି ଅବକାରୀ ବିଭାଗ ଏବଂ ବିଏମ୍ସିର, ଏବଂ ଏନେଇ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଅଣାଯିବାର ଆବଶ୍ୟକତା ମଧ୍ୟ ରହୁଛି। ଯେଉଁଭଳି ଭାବରେ ଭକ୍ତି ଭାବନାକୁ ନେଇ ଏଭଳି ସ୍ଥଳରେ ଏହାର ମର୍ଯ୍ୟାଦା ହାନି ଯେମିତି ନ ହେଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।